ସ୍କ୍ରବ୍_ଟାଇଫସ୍_ସ୍ଥିତି_ଅନୁଧ୍ୟାନ_ପାଇଁ କେନ୍ଦ୍ରର ଏକ ୬ ଜଣିଆ ଟିମ୍ ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି। କେନ୍ଦ୍ରୀୟ ଟିମ୍ ସିଡିଏମଓ ଡାକ୍ତର ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କ ସହ ଆଲୋଚନା ପରେ ବିଭିନ୍ନ ଅଞ୍ଚଳ ଯିବାର କାର୍ଯ୍ୟକ୍ରମ ରହିଛି। ଟିମ୍ ପ୍ରଥମେ ଗତ 22 ତାରିଖରେ ଓଡ଼ିଶାକୁ ଏକ କେନ୍ଦ୍ରୀୟ ମେଡିକାଲ ଟିମ୍ ପଠାଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗଠିତ ମେଡିକାଲ ଟିମ୍ ଓଡ଼ିଶା ଆସି ସଂକ୍ରମଣ ସ୍ଥିତି ନେଇ ଅନୁଧ୍ୟାନ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଆଉ 20 ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ସଂଖ୍ୟା 292କୁ ବୃଦ୍ଧି ପାଇଛି। ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ନେଇ ସିଡିଏମଓ ସୂଚନା ଦେଇଛନ୍ତି।
ସ୍କ୍ରବ୍ ଟାଇଫସ୍ ସିଚୁଏସନ୍ ବୁଝିବା ପାଇଁ, ରିଭ୍ୟୁ କରିବା ପାଇଁ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି। ତାଙ୍କ ସାଙ୍ଗରେ ଆମର ଷ୍ଟେଟ୍ ଟିମ୍ ବି ସହଯୋଗ କରିଛନ୍ତି। ସେମାନେ ଆମର ଯାହା ସବୁ ସିଚୁଏସନ୍ ଅଛି ଆମେ ତାଙ୍କୁ କହିଛୁ ଏବଂ ସେମାନେ ଫିଜିକାଲି ବି ଆମ ଲାବୋରେଟୋରୀ କେମିତି ଟେଷ୍ଟିଂ ହେଉଛି, କେମିତି ମାନେ ସବୁ ଯାହା ତାଙ୍କର ଦେଖିବାର କଥା ସେସବୁ ଜିନିଷ ଦେଖୁଛନ୍ତି। ତାଙ୍କର ଯାହା ଓପିନିଅନ୍ ସେମାନେ ରିପୋର୍ଟ କରିବେ।
हम मीटिंग कर रहे हैं, जो ऑलरेडी एग्जिस्टिंग रिकॉर्ड्स है वो सारे रिव्यू कर रहे हैं, डाटा जो भी है वो कंपाइल कर रहे हैं और उसके बाद फिर हम जब सब डाटा कंपाइल होगा वो फिर एनालाइज करके उसके बाद हम रिपोर्ट सबमिट कर रहे हैं। अभी तो हम सारा विजिट करके सिचुएशन एनालिसिस कर रहे हैं।